ହବିଷ୍ୟାଳିଙ୍କୁ ବଡ଼ଦାଣ୍ଡରେ କନ୍ଦେଇଲେ ମୋହନ, ନବୀନଙ୍କୁ ଝୁରି ହେଲେ ମହିଳା। କାର୍ତ୍ତିକ ବ୍ରତ ପାଇଁ ସୁବିଧା କରିପାରିଲେନି ମୋହନ, ଜଗା ସେବାରୁ ବଞ୍ଚିତ ହେଲେ ହଜାର ହଜାର ହବିଷ୍ୟାଳି। ନବୀନ ଦେଉଥିଲେ, ମୋହନ ଛଡ଼େଇ ନେଲେ। କାର୍ତ୍ତିକରେ ହବିଷ୍ୟାଳିଙ୍କ ଅଭିଶାପ ମୁଣ୍ଡେଇଲେ ମୋହନ। ମୋହନଙ୍କୁ ଭାରି ପଡ଼ିବ ବୟସ୍କଙ୍କୁ ହନ୍ତସନ୍ତ। ବୟସ୍କଙ୍କୁ ହନ୍ତସନ୍ତ କରି ଧ୍ୱଂସ ହେବ ବିଜେପି ସରକାର। କାର୍ତ୍ତିକରେ ମୋହନଙ୍କୁ ଲାଗିଲା ହବିଷ୍ୟାଳିଙ୍କ ଅଭିଶାପ। ମୋହନଙ୍କୁ ଭାରି ପଡ଼ିପାରେ ମିସମ୍ୟାନେଜମେଣ୍ଟ। ପ୍ରଥମେ 3000 ଭତ୍ତା ଦେବେ କହି ଭଣ୍ଡେଇଥିଲେ, ଆଉ ଏବେ କାର୍ତ୍ତିକରେ ହବିଷ୍ୟାଳିଙ୍କୁ ହନ୍ତସନ୍ତ କରୁଛନ୍ତି ମୋହନ। ଜଗା ସେବାରୁ ହବିଷ୍ୟାଳିଙ୍କୁ ବଞ୍ଚିତ କରି ଘୋର ଅଭିଶାପ ମୁଣ୍ଡେଇ ବୁଲିବେ ମୋହନ ସରକାର। ବଡ଼ଦାଣ୍ଡରେ ହବିଷ୍ୟାଳିଙ୍କୁ ଭୋକ ଉପାସରେ ବସେଇ ଛଟପଟ କଲେ ମୋହନ। କାନ୍ଦି କାନ୍ଦି ନବୀନଙ୍କୁ ଖୋଜିଲେ ହବିଷ୍ୟାଳି। ହଁ ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ପୁରୀରେ ରୁଣ୍ଡ ହୋଇଛନ୍ତି ହବିଷ୍ୟାଳି। ହେଲେ ସରକାର ବଦଳିବା ସହ ଏଥର ବିଧି ବ୍ୟବସ୍ଥାରେ ହୋଇଥିବା ପରିବର୍ତ୍ତନ ହବିଷ୍ୟାଳିଙ୍କୁ ଅଡୁଆରେ ପକାଇଛି। ଅନଲାଇନ୍ ଆବେଦନ ସହ ରହିବା କନଫର୍ମ ହୋଇନଥିବାରୁ ହଜାର ହଜାର ହବିଷ୍ୟାଳିଙ୍କୁ ହବିଷ୍ୟାଳି ଆଶ୍ରୟସ୍ଥଳରେ ସ୍ଥାନ ମିଳିନି, ଯେଉଁଥିପାଇଁ ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ବୃଦ୍ଧା ହବିଷ୍ୟାଳି ଭୋକ ଉପାସରେ ବଡ଼ଦାଣ୍ଡରେ ପଡ଼ି ରହିଥିବା ବେଳେ ଆଉ କିଛି ଆଖିରେ ଆଖିଏ ଲୁହ ନେଇ ନିଜ ଘରକୁ ଫେରିଯାଇଛନ୍ତି।
2 ଦିନ ହେଲା, 3 ଦିନ ହେଲା ଉପାସରେ ପଡ଼ିଛୁ। ଅବଢ଼ା ଟିକେ ଖାଇବାକୁ ଦେଲାନି, କହୁଛି ତମର ଏତା ହେଇଯାଇଛି, ତମେ ରହନା, ତମେ ଯା ଏଠୁ, ତଡ଼ିକି ଛାଡ଼ୁଛି। କ'ଣ କରିବା ଆମେ ଉପାସରେ? ଏଇଠି ବିଷ ଖାଇବି, ମୁଁ ଯିବିନି, ମୁଣ୍ଡ ବାଡ଼େଇ ଦେବି, ଯିବିନି ଏଠି। କେହି ଏଇ କଷ୍ଟ କରୁଛି ସରକାର, ଏଇ ବୁଝୁଛି ଏଇ କଥା। ଯିଏ ଖାଇକିରି ଆଜା ଭୋଗ କରିକି ଅଛନ୍ତି, ଘର ଖାଲି ପଡ଼ିଛି ଉପରେ, ଆମକୁ ରଖୁନି, ଆମକୁ କହୁଛି ଯା ଏଠୁ, ତଡ଼ିକି ଛାଡ଼ୁଛି। ଆମେ ଯିବୁନୁ, ଏଇଠି ମରିବୁ ଜାଣିକିରି ଯାହା ହବ। ଆଉ କ'ଣ କରିବୁ ବାବୁ? ଆମର ସବୁ ହେଇଛି ବାବା। ସେ କହୁଛି, କହିଲା ନାଇଁ, କାଗଜ ତ ଆଗରୁ ଯେମିତି ନାଇଁ କରିଥାନ୍ତା ନା ନାଇଁ, ନହେଲେ ହେଇଛି ଯେ କେମିତି ଆମେ ଆସିନଥାନ୍ତୁ।
ତେବେ ମୋହନ ସରକାରଙ୍କ ଏହି ମିସମ୍ୟାନେଜମେଣ୍ଟ ପାଇଁ ନବୀନଙ୍କୁ ଝୁରି ହୋଇଛନ୍ତି ହବିଷ୍ୟାଳି। ନବୀନା ଥିଲା, ଆମ ପାଇଁ ସବୁ ବ୍ୟବସ୍ଥା କରୁଥିଲା, ହେଲେ ଏହି ସରକାର ଆମକୁ କାର୍ତ୍ତିକରେ କାଳିଆକୁ ପୂଜିବାକୁ ଦେଲାନି। ଆମ ଭୋଟ ନେଇ ରାଜା ହେଲା, ହେଲେ ଆମକୁ ହନ୍ତସନ୍ତ କରି ଠାକୁର ସେବାରୁ ବଞ୍ଚିତ କରିଲା କହି ଭୋ ଭୋ ହୋଇ କାନ୍ଦିବା ସହ ମୋହନଙ୍କୁ ମନ ଭରି ଅଭିଶାପ ଦେଉଛନ୍ତି ହବିଷ୍ୟାଳି। ତେବେ ପୂର୍ବରୁ ଭତ୍ତା 3000 ଦେବେ କହି ଠକିଥିବା ବିଜେପି ସରକାର ହବିଷ୍ୟାଳିଙ୍କୁ ହନ୍ତସନ୍ତ କରିବା ପରେ ଜନ ଅସନ୍ତୋଷ ବଢ଼ିଛି। ମୋହନ ଜାଣିଶୁଣି ବୟସ୍କ ଲୋକଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି, ଯାହାକି ମୋହନ ସରକାରଙ୍କ ପାଇଁ ଶୁଭ ଲକ୍ଷଣ ନୁହଁ ବୋଲି ସମୀକ୍ଷକ କୁହନ୍ତି। ତେବେ ଦେଖାଯାଉ ମୋହନ ବରିଷ୍ଠଙ୍କ ଅଭିଶାପରୁ ନିଜକୁ ବଞ୍ଚାଇ ପାରୁଛନ୍ତି କି ନାହିଁ। Bureau report, Kartavya news.